ନମସ୍କାର ଦର୍ଶକ ବନ୍ଧୁ, ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ ଏସିଆନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ସଂଯୁକ୍ତା। ଦର୍ଶକ ବନ୍ଧୁ, ଆଜି ମୁଁ ଏହି ଚ୍ୟାନେଲ୍ ମାଧ୍ୟମରେ ଏକ ଦୁଃଖର ଭିଡ଼ିଓ କରିବାକୁ ଯାଉଛି। ଯିଏ ମୋତେ ଟିଭି ପର୍ଦ୍ଦାରେ ହେଉ କି ମୋବାଇଲ ପର୍ଦ୍ଦାରେ ମୋତେ ଟିକେ ଦେଖିଲେ ଖୁସି ହୁଏ, ସେ ଆଜି ଆଉ ଏ ଦୁନିଆରେ ନାହିଁ। ସେ ହେଉଛି ମୋର ଜନ୍ମଦାତ୍ରୀ ମା। ଏହି ନିକଟରେ ତାର ପରଲୋକ ହୋଇଯାଇଛି। ଆଉ ତାର ପରଲୋକରେ ମୁଁ ଆଉ ମୋର ପରିବାର ବର୍ଗ, ଜ୍ଞାତି କୁଟୁମ୍ବ ଏବଂ ବନ୍ଧୁବାନ୍ଧବ, ସାହି ପଡ଼ିଶା ସମସ୍ତେ ତାକୁ ଝୁରି ହେଉଛନ୍ତି ଏବଂ ଗଭୀର ଭାବରେ ମ୍ରିୟମାଣ ମଧ୍ୟ ହୋଇପଡ଼ିଛନ୍ତି। ତେବେ ଏହି ଭିଡ଼ିଓଟି ଆଜି ମୁଁ କରିବାକୁ ଯାଉଛି ତାର ଏକାଦଶାହ ସମୟର। ତେବେ ଆସନ୍ତୁ ଦେଖିବା ସେ ଏକାଦଶ ସମୟର ସମସ୍ତେ ବନ୍ଧୁ ପରିଜନ, ପରିବାର କୁଟୁମ୍ବ ଏବଂ ଗ୍ରାମବାସୀ ସମସ୍ତେ ଉପସ୍ଥିତ ରହି ଯୋଗଦାନ ଦେଇଥିଲେ। ତାଙ୍କର ମୂଲ୍ୟବାନ ସମୟରୁ ବାହାର କରି ଏହି ଏକାଦଶାହ ସମୟରେ ସେମାନେ ଯୋଗଦାନ ଦେଇଥିବାରୁ ମଧ୍ୟ ମୋ ତରଫରୁ ଏବଂ ମୋ ପରିବାର ତରଫରୁ ମଧ୍ୟ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ଜଣାଉଛି। ତେବେ ପ୍ରଥମେ ସେହି ମା ପାଇଁ ଏକ ସୁନ୍ଦର କବିତାରୁ ଆରମ୍ଭ କରିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ମା ପାଇଁ ଏହି କବିତାଟିଏ। ମାର ମମତା ସରଗ ମୁକୁତା, କହେ ସରାଗରେ କଥା। ମା ବୁଝେ ଆଶା, ମା ବୁଝେ ଭାଷା, ହୃଦୟରେ ଥିବା ବ୍ୟଥା। 12 ମାସେ 13 ପରବ ପାଳଇ ଉପବାସେ ଦିନ ବିତେ। ଦୁଃଖିନୀ ଜନନୀ ଧର୍ମ ବିଳାସିନୀ ଶୁଭ ମନାସଇ କେତେ। ତା ଭଲ ପାଇବାରେ ନାହିଁ ଯେ ତୁଳନା, ନାହିଁ ତାର ଅହମ୍ଭାବ। ଅମୃତଦାୟିନୀ ସଂସାରର ରାଣୀ, ମୋ ମା ପରି କିଏ ହେବ? ମା ପଣତରେ ଥରେ ପୋଛି ହୋଇଗଲେ ସବୁ ଦୁଃଖ ପାଶୋରି ହୋଇଯାଏ। ତା ଭଲ ପାଇବାର ନାହିଁ ତୁଳନା। ପରିବାର ପ୍ରତି ଗୋଟିଏ ମାର ଅକ୍ଳାନ୍ତ ଅବଦାନ, ଅନେକ ବଳିଦାନ ବାସ୍ତବିକ ଗୋଟିଏ ବନ୍ଦନୀୟା ମା ପାଇଁ ଆଉ କ'ଣ ବା ହୋଇପାରେ? ଆମ ଜୀବନରେ ମା ପରି ବ୍ୟକ୍ତିତ୍ୱ, ତାର ପ୍ରେରଣା ଆମକୁ ଭଲ ଲୋକ ହେବାକୁ ଏବଂ ଆଗକୁ ବଢ଼ାଇବାର ଉତ୍ସ ଦେଇଥାନ୍ତି। ମା ସେ ସର୍ବସହା, ସେ ଜନନୀ, ସେ ଜଗଧାତ୍ରୀ। ମାଠୁ ବଳି ଦୁନିଆରେ କିଛି ବି ନାହିଁ। ସେଥିପାଇଁ ତ କୁହାଯାଏ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ତା ଭଲ ପାଇବାରେ ତୁଳନା ନାହିଁ, ସେ ଅତୁଳନୀୟ। କାହା ସହ ବି ଏ ପୃଥିବୀରେ ମାଆକୁ ତୁଳନା କରାଯାଇପାରିବ ନାହିଁ। ଦୁନିଆର ସବୁଠୁ ସୁନ୍ଦର ଶବ୍ଦ ହେଉଛି ମା। ମାର ସ୍ଥାନ କେହି ବି ନେଇପାରିବେନି। ମାର ଅଭାବକୁ କେହି ବି ଆଜି ପର୍ଯ୍ୟନ୍ତ ପୂରଣ କରିପାରିନାହାନ୍ତି। ମା ପରି କେହି ବି ହେଇପାରିବେନି। କାହା ସହ ବି ଏ ଦୁନିଆରେ ମାଆକୁ କେବେ ବି ତୁଳନା କରାଯାଇପାରିବ ନାହିଁ। ସେଇ ମାଆକୁ ମୋର ହୃଦୟରୁ କୋଟି କୋଟି ପ୍ରଣାମ। ତେବେ ଦର୍ଶକ ବନ୍ଧୁ, ଆଜି ତାର ଏକାଦଶାହ ଅବସରରେ ସମସ୍ତ ପରିବାର ବର୍ଗ, ବନ୍ଧୁବାନ୍ଧବ, ଜ୍ଞାତି କୁଟୁମ୍ବ ଓ ପ୍ରିୟ ସାଙ୍ଗସାଥି ପରିଜନ ଯୋଗଦେଇ ତାର ଶେଷ ଶୋକାଞ୍ଜଳି ଆଉ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି କାର୍ଯ୍ୟରେ ନିଜର ମୂଲ୍ୟବାନ ସମୟ ଦେଇଥିବାରୁ ସ୍ପେଶାଲ ମୋ ତରଫରୁ ଏବଂ ମୋ ପରିବାର ତରଫରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମା ଶବ୍ଦର ଉଚ୍ଚାରଣ ମାତ୍ରେ ସ୍ନେହ, ଶ୍ରଦ୍ଧା ଓ ପ୍ରେମର ଏକ ନିଚ୍ଛକ ଅନୁଭବ ଭରିଯାଏ ହୃଦୟରେ। ମା ଶବ୍ଦ ଖାଲି ଏକ ସମ୍ବୋଧନ ନୁହେଁ, ଏହି ଶବ୍ଦରେ ଲୁଚି ରହିଥାଏ ମମତା ଓ ସହନଶୀଳତା। ସେ ସ୍ନେହମୟୀ, କରୁଣାମୟୀ ଓ ଦୟାମୟୀ ମାଙ୍କୁ ମଧ୍ୟ ପୃଥିବୀ ସହିତ ତୁଳନା କରାଯାଇଥାଏ, ଯାହାର ସ୍ନେହ ଆଉ ପ୍ରେମରେ ନଥାଏ କିଛି ବି ସ୍ୱାର୍ଥ ଆଉ କାମନା। ଯିଏ ନିସ୍ୱାର୍ଥପର ଭାବେ ସନ୍ତାନମାନଙ୍କ ପ୍ରତି ଅଜାଡ଼ି ଦେଇପାରେ ଅଜସ୍ର ଭଲ ପାଇବା, ସେ ହେଉଛି ମା। ଶେଷରେ ସେଇ ମାଆକୁ ହୃଦୟରୁ କୋଟି କୋଟି ପ୍ରଣାମ।
ଶେଷରେ ସେଇ ମାଆକୁ ମୋର ହୃଦୟରୁ କୋଟି କୋଟି ପ୍ରଣାମ ଜଣାଇ ରହୁଛି। ଲଭ୍ you ମା, ନମସ୍କାର ଏବଂ ପ୍ରଣାମ। ରହିଲି, ନମସ୍କାର।